ପୁରୀ ବ୍ଲୁ ଫ୍ଲାଗ ବିଚରେ ସାପ ଆତଙ୍କ। ଏନେଇ ପର୍ଯ୍ୟଟକଙ୍କ ଅଭିଯୋଗ ପରେ ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ବିଚରେ ଯାଞ୍ଚ କରାଯାଇଛି। ଯାଞ୍ଚ ପରେ ସ୍ଥିତି ନେଇ ବିଚ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ଯଦିଓ ପରିଷ୍କାର ପରିଚ୍ଛନ୍ନ ରହିଛି, ମାତ୍ର ଏହାର ପଛପାର୍ଶ୍ୱ ରାଜଭବନ ଏବଂ ନୀଳାଚଳ ଅଶୋକ ଆଦି ସ୍ଥାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏଣୁ ସାପମାନେ ଆସୁଥିବା କହିଛି ସ୍ନେକ୍ ହେଲ୍ପଲାଇନ୍। ସେହି ସମ୍ବେଦନଶୀଳ ସ୍ଥାନଟିକୁ ଚିହ୍ନଟ କରି ରିପୋର୍ଟରେ ଅବଗତ କରାଇବେ ଟିମ୍। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି କୌଣସି ରାସାୟନିକ ପଦାର୍ଥ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି ସ୍ନେକ୍ ହେଲ୍ପଲାଇନ୍। ତେବେ ସାପ ପ୍ରବେଶ ନ କରିବାକୁ ସମ୍ବେଦନଶୀଳ ସ୍ଥାନରେ ଜାଲ ବସାଇବାକୁ କହିଛି ସ୍ନେକ୍ ହେଲ୍ପଲାଇନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି। ସୁନୀଲ, ବ୍ଲୁ ଫ୍ଲାଗ ବିଚ୍ରେ ସାପ ଆତଙ୍କ ରହିଥିଲା, କେତେବେଳେ ସାପକୁ ଦେଖିବାକୁ ମିଳିଥିଲା ଏବଂ କ'ଣ ସୂଚନା ଅଛି ଏନେଇ?
ନିହାତି ଶୁଭଲକ୍ଷ୍ମୀ, ଆମେ କହିବା ଯେହେତୁ 3 ଦିନ ତଳେ ସ୍ନେକ୍ ହେଲ୍ପଲାଇନ ଏକ ଟିମ୍ ମଧ୍ୟ ସର୍ଭେ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ସ୍ନେକ୍ ହେଲ୍ପଲାଇନ ଟିମ୍ ଏକ ବ୍ଲୁ ଫ୍ଲାଗ ବିଚ୍ କୁ ସର୍ଭେ କରିଥିଲେ। କାରଣ ଯାହା ରହୁଛି, ପର୍ଯ୍ୟଟକ ମାନେ ଯୋଉ ସମୟରେ ବ୍ଲୁ ଫ୍ଲାଗ ବିଚ୍ ଭିତରକୁ ଆସନ୍ତି, ସେ ସାପଙ୍କୁ ଦେଖିଥିଲେ ଚଳପ୍ରଚଳ କରିବାର ଏବଂ ନିକଟ ଅତୀତରେ ପ୍ରାୟ 20 ଦିନ ତଳେ ମହିଳାଙ୍କର ଯୋଉ ଟଏଲେଟ ଅଛି, ସେ ଟଏଲେଟ ମଧ୍ୟରେ ମଧ୍ୟ ଏକ ନାଗ ସାପ ଦେଖିବାକୁ ମିଳିଥିଲା। ତେବେ ସେ ନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ବ୍ଲୁ ଫ୍ଲାଗ ବିଚ୍ କମିଟି ଏକ ନିର୍ଦ୍ଦେଶ ଦେଇଥିଲା ବା ଏକ କୁହାଯାଉଛି ସ୍ନେକ୍ ହେଲ୍ପଲାଇନ କି ଅନୁରୋଧ କରିଥିଲା କି ବ୍ଲୁ ଫ୍ଲାଗ ବିଚ୍ କି ଯାଞ୍ଚ କରିବ ଏବଂ କିଭଳି ଭାବରେ ଲୋକଙ୍କଠୁ ନିରାପତ୍ତା ପାଇବେ ପର୍ଯ୍ୟଟକ ଏବଂ ସମସ୍ତ ଯୋଉ କର୍ମଚାରୀ ରହିଛନ୍ତି ସେ ବ୍ୟବସ୍ଥା ଗ୍ରହଣ କରିବ। ତେବେ ବ୍ଲୁ ଫ୍ଲାଗ ବିଚ୍ ର ପରିସରକୁ ସ୍ନେକ୍ ହେଲ୍ପଲାଇନ କମିଟି ପକ୍ଷରୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ କରାଯିବା ପରେ ଦେଖିଥିଲେ ଯୋଉ ପଛପଟ ପାର୍ଶ୍ୱରେ ଅଶୋକ ରହୁଛି ଏବଂ ରାଜଭବନ ରହୁଛି, ସେ ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ରହିଛି ସେ ଜଙ୍ଗଲ ଏବଂ ସେଠି ଜଙ୍ଗଲ ମଧ୍ୟ ହୋଇଗଲାଣି। ତେଣୁକରି ସେଠୁ ସାପ ଆସୁଥିବାର ଦେଖିଥିଲେ ସେମାନେ ଏବଂ ସାପ କାତି ମଧ୍ୟ ସେଠୁ ସେମାନେ ସଂଗ୍ରହ କରିଥିଲେ ଏବଂ ପାଇଥିଲେ। ତେବେ ସେମାନେ ଗୋଟେ ଟିମ୍ ଯାହା ଜଣେଇଛନ୍ତି ଯେ ଏଠି ଯେହେତୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ତେଣୁକରି ଏଠି ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ ପାରିବ ନାହିଁ ବ୍ଲୁ ଫ୍ଲାଗ ବିଚ୍ ଅଞ୍ଚଳରେ। ତେଣୁକରି ଏଠୁ ମାଛ ଜାଲରେ ହିଁ କେବଳ ବିଚ୍ ର ଯୋଉ ପ୍ରବେଶ ପଥ ରହୁଛି, ସେଇ ସମସ୍ତ ପଥକୁ ଆଚ୍ଛାଦିତ କରାଯିବ। ମାଛ ଜାଲରେ ହିଁ ସାପ ଫସିକି ରହିଲେ ପରବର୍ତ୍ତୀ ସମୟରେ ଖବର ପାଇ ସ୍ନେକ୍ ହେଲ୍ପଲାଇନ ଆସି ତାଙ୍କୁ ଉଦ୍ଧାର କରିବ ଏବଂ ବନ ବିଭାଗ ସହାୟତାରେ ଜଙ୍ଗଲରେ ଛାଡିବ। କାରଣ ଯେହେତୁ ପର୍ଯ୍ୟଟକ ବହୁଳ ମାତ୍ରାରେ ବର୍ତ୍ତମାନ ପୁରୀକି ଆସିଲେଣି, କରୋନା କଟକଣା ହଟିଲାଣି, ନିହାତି ଆମେ କହିପାରିବା ଯଦି କୌଣସି ପରିସ୍ଥିତିରେ କିଛି ଅଘଟଣ ଘଟେ, ତେଣୁକରି ଭବିଷ୍ୟତର ଅଘଟଣକୁ ନଜରରେ ରଖି ବ୍ଲୁ ଫ୍ଲାଗ ବିଚ୍ କମିଟି ଯିଏ ରହିଛନ୍ତି, ସିଏ ଯାହା କୁହାଯାଉଛି ଅନୁରୋଧ କରିଥିଲେ ବ୍ଲୁ ଫ୍ଲାଗ
ତ ସେଥିପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସୂଚନା ପାଇଁ।